ସମୁଦ୍ର ତଳୁ ମିଳିଲା ବଡ଼ ଖଜାନା। ଆମେରିକାର ଫ୍ଲୋରିଡ଼ା ତଟରେ ୧୭୧୫ ମସିହାର ଏକ ସ୍ପେନୀୟ ଜାହାଜର ଧ୍ବଂସାବଶେଷରୁ ଭାରତୀୟ ମୁଦ୍ରାରେ ୮.୮୭ କୋଟି ମୂଲ୍ୟର ହଜାରେରୁ ଅଧିକ ରୂପା ମୁଦ୍ରା ଏବଂ ୫ଟି ସ୍ବର୍ଣ୍ଣ ମୁଦ୍ରା ଉଦ୍ଧାର କରାଯାଇଛି। ରିଅଲ୍ସ ନାମରେ ପରିଚିତ ଏହି ରୂପା ମୁଦ୍ରାଗୁଡ଼ିକୁ ବୁଡ଼ାଳିମାନେ ଫ୍ଲୋରିଡ଼ାର ଟ୍ରେଜର କୋଷ୍ଟରୁ ପାଇଥିଲେ। ଏକ୍ସଡୋସ୍ ନାମକ ୫ଟି ସୁନା ମୁଦ୍ରା ମଧ୍ୟ ମିଳିଛି। ୧୭୧୫ ଜୁଲାଇ ୩୧ରେ ନୂତନ ବିଶ୍ୱରୁ ସ୍ପେନ୍କୁ ରୂପା, ସୁନା ଅଳଙ୍କାର ନେଇ ଫେରୁଥିବା କିଛି ଜାହାଜ ପ୍ରବଳ ଝଡ଼ର ସାମ୍ନା କରିବା ପରେ ଭାଙ୍ଗି ଯାଇଥିଲା। ଫଳରେ ସେଥିରେ ମହଜୁଦ ଥିବା ଏ ଖଜାନା ସମୁଦ୍ରରେ ଖସି ପଡ଼ିଥିଲା। ଏ ମୁଦ୍ରାଗୁଡ଼ିକୁ ମେକ୍ସିକୋ, ପେରୁ ଏବଂ ବଲିଭିଆରେ ଥିବା ସ୍ପେନୀୟ ଉପନିବେଶରେ ତିଆରି କରାଯାଇଥିଲା। ଅନେକ ମୁଦ୍ରାରେ ଏବେ ବି ତାରିଖ ଏବଂ ନିର୍ମାଣ ଚିହ୍ନ ରହିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।